ଲୋନ୍ କରାଇଦେବା ନାଁରେ ବଡ଼ ଧରଣର ଠକେଇ। ପାରାଦୀପରେ 2 ଲକ୍ଷ ଟଙ୍କା ଲୋନ୍ ଆଶା ରଖି ଫସିଗଲେ ଯୁବକ। ଆଉ ସ୍ଥିତି ଏମିତି ହେଲା ଯେ ସେହି ଯୁବକଙ୍କ ଖାତାରୁ 8 ଲକ୍ଷ ଟଙ୍କା ଲେନଦେନକୁ ନେଇ ପାରାଦୀପରେ ପହଞ୍ଚିଲା କୋଲକାତା ପୁଲିସ। ଅଧିକ ପଚରାଉଚରା ପାଇଁ ଓଡ଼ିଶାରୁ ଏହି ଯୁବକଙ୍କୁ କୋଲକାତା ନେବ ପୁଲିସ। 2 ଲକ୍ଷ ଟଙ୍କା ଲୋନ୍ ପାଇବା ଲୋଭରେ ନିଜର ସମସ୍ତ ଅସଲି କାଗଜପତ୍ର, ନିଜର ସିମ୍ କାର୍ଡ ଦେଇ ଫସିଛନ୍ତି ଏହି ଯୁବକ। ଘଟଣା ଘଟିଛି ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ରଙ୍ଗକାମ କରୁଥିବା ବିଶ୍ୱଜିତ ଜେନାଙ୍କ ସହିତ। ଏହି ଠକେଇର ଚେର ଲମ୍ବିଛି ପାରାଦୀପରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ କୋଲକାତା। ବିଭିନ୍ନ ଅଞ୍ଚଳରୁ ଯୁବକମାନଙ୍କୁ ଅନଲାଇନରେ ଚାକିରି ଓ ଲୋନ୍ କରାଇଦେବାର ପ୍ରତିଶ୍ରୁତି ଦେବା ସହିତ ଆଶାୟୀଙ୍କଠାରୁ କୋରିଅରରେ କିଛି ଅର୍ଥ ନେବା ପରେ ବାକି ଅର୍ଥକୁ ଏହି ଯୁବକର ଆକାଉଣ୍ଟକୁ ବ୍ୟବହାର କରିଥିଲେ ଠକ ଗ୍ୟାଙ୍ଗ। ଅଭିଯୋଗ ଅନୁଯାୟୀ, ଷଣ୍ଢକୁଦର ବିଶ୍ୱଜିତ ଜେନାଙ୍କ ଲୋନ୍ରେ 2 ଲକ୍ଷ ଟଙ୍କା ଦେବା ପାଇଁ ଏକ ଫ୍ରଡ୍ କଲ୍ ଆସିଥିଲା। କଲ୍ରେ କୁହାଯିବା ଅନୁସାରେ ବିଶ୍ୱଜିତ ନିଜ ସମସ୍ତ ଅସଲି କାଗଜପତ୍ର, ଏମିତିକି ନିଜ ବ୍ୟାଙ୍କ ଖାତା, ଏଟିଏମ୍ ଓ ନିଜ ସିମ୍ କାର୍ଡ କୋରିଅରରେ ଦିଲ୍ଲୀ ପଠାଇ ଦେଇଥିଲେ। ଆଉ ପର୍ଯ୍ୟାୟକ୍ରମେ 50,000 ଟଙ୍କା ଦେଇଥିବା ନେଇ ଅଭିଯୋଗ ହୋଇଛି। ଏସବୁ ପରେ ନିଜର ସବୁ ଅସଲି କାଗଜପତ୍ର ପଠାଇ ଦେଇଥିଲେ ଯୁବକ, ଯାହାର ସୁଯୋଗ ନେଇ ଠକ ଗ୍ୟାଙ୍ଗ ବିଶ୍ୱଜିତଙ୍କ ଆକାଉଣ୍ଟ ଜରିଆରେ ଏକାଧିକ ଠକେଇ ଟଙ୍କାର ଲେନଦେନ କରିଥିଲେ। ଶେଷରେ କୋଲକାତା ପୁଲିସ ବିଶ୍ୱଜିତଙ୍କୁ ଗିରଫ କରିବା ପାଇଁ ପାରାଦୀପରେ ପହଞ୍ଚିଛି।
ଫାଷ୍ଟ କହିଲେ 2 ଲକ୍ଷ ଟଙ୍କା ବୋଲିକି, ତାପରକୁ କହିଲେ ନା 13 ଲକ୍ଷ ଟଙ୍କା ଆମ ବ୍ୟାଙ୍କରୁ ପଳେଇଛି ଆଉ ସିଏ ଉଠେଇଛନ୍ତି। ତାପରେ କହିଲେ ସବୁ ଡକୁମେଣ୍ଟ ବାହାର କରିକି ଦେଖାଅ। ସେ ଯେମିତି ଦେଖେଇଲେ, ଡକୁମେଣ୍ଟ ଦେଖେଇଲେ ଯେ ପିଲା ପଇସା ଉଠେଇନି, କିନ୍ତୁ ପଇସା ଅଲରେଡ଼ି ପଠେଇ ଦେଇଛି ସେ ବି। ତାପରକୁ ସିଏ କହିଲେ ଆଉ ଠିକ୍ ଅଛି, ତୁମେ କାଗଜପତ୍ର ଧରିକି ତୁମେ ଥାନାକୁ ତୁମେ ଆସ। ତାପରକୁ ସେ ନେଇକି ଆଇଲେ।
ସେ 9 ମାସ ତଳୁ ଗୋଟେ ସାଇବର ଠକେଇର ଶିକାର ହେଇଛି। ତାକୁ ସେ ପ୍ରଲୋଭନ ଦେଖେଇଛନ୍ତି, 2 ଲକ୍ଷ ଟଙ୍କା ଲୋନ୍ କରିଦେବେ ବୋଲି କହିକିରି ତା କତିରୁ ନେଇଛନ୍ତି ଅଳ୍ପ ଅଳ୍ପ କରି ପଇସା ନେଇକି 50,000 ପାଖାପାଖି ପଇସା ନେଇଛନ୍ତି। ଆଉ ଯାହା ଆମେ ଥାନାରୁ ଏବେ ସୂଚନା ପାଇଲୁ କି ସେମାନେ ସେଠୁ ଗୋଟେ 8-9 ଲକ୍ଷ ଟଙ୍କାର ତା ଆକାଉଣ୍ଟରୁ ତାକୁ ନେଇ ଇଏ କରିଛନ୍ତି, ତା କତିରୁ ନେଇଛନ୍ତି ବି, ତା ଆକାଉଣ୍ଟ ଡିଟେଲ୍ସ ଫିଟେଲ୍ସ ସବୁ ନେଇଯାଇଛନ୍ତି। ତାକୁ କୋରିଅରରେ ମାଗିକି ତା କତିରୁ ନେଇଛନ୍ତି। ତା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, 9 ଲକ୍ଷ ପାଖାପାଖି ଟଙ୍କାର ଟ୍ରାଞ୍ଜାକ୍ସନ୍ କରି।